ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ସଦର ଥାନା ଅନ୍ତର୍ଗତ ଗୁଣ୍ଡିଚାପଡ଼ା ପଞ୍ଚାୟତ ଛାଟିଆ ଗ୍ରାମ ତାରେଣୀ ମନ୍ଦିର ଏବଂ ଶିବ ମନ୍ଦିରରୁ ବିଭିନ୍ନ ପୂଜା ସାମଗ୍ରୀ ଯଥା ସୁନା ଘଣ୍ଟ, ଘଣ୍ଟା, ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଆଭୂଷଣ ଚୋରି ହୋଇଥିବାର ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ସନ୍ଧାନ ଜାରି ରଖିଛି।
ମୁଁ ବଗିଚାର ପାଣି ଫାଣି କିଛି ଗଛକୁ ଦେଉଥିଲି ଏବଂ ଦେଖିଲି ଗୋଟେ ପାଇପ୍ଟେ, ସର୍କଟିଆ ପାଇପ୍ଟେ, 20 ଫୁଟ ପାଇପ୍ଟେ ନାହିଁ ଏବଂ ଏ ଜାଗାଟାକୁ ଦଲଖଲ କରାହେଇଛି। ମୋ ସନ୍ଦେହ ହେଲା, ମୁଁ କହିଲି ଏ ପିଲା ବୋଧେ ସନ୍ଧ୍ୟାବେଳେ କ'ଣ ଆସିକି ଏମିତି କରିଛନ୍ତି। ତା ଭିତରେ ପାଣି ଦେଲା ଭିତରେ ସେ ଭାଇନା ଆସିକି ପହଞ୍ଚନ୍ତି ଏବଂ ସେ କବାଟ ନ ଖୋଲିବା ପୂର୍ବରୁ ମୋତେ ଡାକିଛନ୍ତି ଯେ ଦେଖ କ'ଣ ହେଇଛି, କିଏ ଭାଙ୍ଗି ଦେଇଛି, କବାଟ ସବୁ ଭଙ୍ଗା ହେଇଛି, ତାଲା ସବୁ ଘର। ମୁଁ କହିଲି ତାହେଲେ ଦେଖ କ'ଣ କ'ଣ ଜିନିଷ ହେଇଛି, ତା ଭିତରେ ତୁମେ ପ୍ରବେଶ କର ନାହିଁ। ଏଫଆଇଆର୍ ଦେଲା ପରେ ଯାହା ତାରି ଅନୁସନ୍ଧାନ ପରେ ଆମେ ଯାହା କବାଟ ଖୋଲିବା କି ଯାହା କରିବା।
ମନ୍ଦିରର କେତେ ଟଙ୍କା ଚୋରି ହେଇଛି ସେ ବିଷୟରେ ଟିକେ କୁହନ୍ତୁ।
ଆକଳନ 1.5 ଲକ୍ଷ ପାଖାପାଖି ଯେତିକି ଯାଇଛି, 1.5 ଲକ୍ଷ ପାଖାପାଖି ହେବ।
ସୁନା ଫୁନା।
ମାଙ୍କର ଅଳଙ୍କାର କିଛି?
ସୁନା ହାର ଥିଲା ନା?
ମାଆଙ୍କର ଅଳଙ୍କାର ଗୋଟେ ସୁନା ଅଳଙ୍କାର ଯାଇଛି, 10 ଭରି 10 ଗ୍ରାମର ଯାଇଛି ସୁନା ଅଳଙ୍କାର, ଟିକିଲି ଯାଇଛି, ନାକଫୁଲ ଯାଇଛି, ଗୋଟେ ମକୁଟ ଯାଇଛି, ତା ସାଙ୍ଗରେ ଅନ୍ୟାନ୍ୟ ଉପହାର ବି ଯାଇଛି।
ଏଇ ଚୋରି ହେବା ପଛରେ ଆପଣ କାହାକୁ ସନ୍ଦେହ କରୁଛନ୍ତି କି?
ନା, ମନ୍ଦିର ତ ସର୍ବସାଧାରଣର, ତେଣୁ କାହାକୁ ସନ୍ଦେହ କରିବୁ?
ଆଉ ପୋଲିସ ପ୍ରଶାସନ ଆପଣଙ୍କ ପାଇଁ କ'ଣ କାର୍ଯ୍ୟକ୍ରମ କରିସାରିଲେ?
ଏବେ ଆସିକି ସେମାନଙ୍କର ଯେତିକି କର୍ମ କରିବା କଥା ସେ ଦେଖା ତାହା କରିକି ଯାଇଛନ୍ତି ଏବଂ ଆମକୁ କହିକି ଯାଇଛନ୍ତି, କଥା ଦେଇଛନ୍ତି।
କିଛି ସମୟ ପରେ ପୁଣି ଆସିବ।
ଅଧଘଣ୍ଟା କିଛି ସମୟ ପରେ ଆସିକି ତାହେଲେ କ'ଣ କିଛି କରିବା କଥା କରିବେ ଆସିକି।
ଢେଙ୍କାନାଳରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ଚେତନା ମିଡିଆ।